ଗାଡ଼ିର କାହିଁକି ହୁଏ ବ୍ରେକ୍ ଫେଲ୍? ବ୍ରେକ୍ ଫେଲ୍ ହେବା ପୂର୍ବରୁ ଦେଇଥାଏ କି ସଂକେତ? ସାଧାରଣତଃ ବିପଦ କେତେବେଳେ ଆସେ କେବେ କହିକି ଆସେନି। ଅଚାନକ ଆସେ ଆଉ ନିମିଷକ ଭିତରେ ସବୁକିଛି ଛାରଖାର କରିଦିଏ। ତେଣୁ ସତର୍କ ରହିଲେ ହିଁ ବିପଦରୁ କିଛି ମାତ୍ରାରେ ଆମେ ନିଜକୁ ରକ୍ଷା କରିପାରିବା। ସେହିଭଳି ନୂଆବର୍ଷ ଆରମ୍ଭ ହୋଇଯାଇଛି, ଆଉ ଏହି ଅବସରରେ କେହି ନିଜ ସାଙ୍ଗସାଥି ମେଳରେ ବୁଲିଗଲେଣି ତ ପୁଣି କେହି ବଣଭୋଜି କରୁଛନ୍ତି। ଏପରି ସ୍ଥଳେ ଆପଣ ଯଦି ଗାଡ଼ିରେ କେଉଁ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ଆପଣଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଏ, ତେବେ କ'ଣ କରିବେ? ଏଭଳି ପରିସ୍ଥିତିରେ ଡରିବା ତ ସ୍ୱାଭାବିକ କଥା, କିନ୍ତୁ ଆପଣଙ୍କ ଡର ହିଁ ଆପଣଙ୍କ ପାଇଁ କାଳ ସାଜିପାରେ। ତେଣୁ ଯଦି କେବେ ଆପଣଙ୍କୁ ଏଭଳି କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତେବେ କିଭଳି ନିଜକୁ ରକ୍ଷା କରିବେ ସେ ବିଷୟରେ ଆଜି ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବୁ, ଯାହାଦ୍ୱାରା ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ ମିଳିବ। ବ୍ରେକ୍ ଫେଲ୍ ହେଲେ କରିବେ କ'ଣ? ସର୍ବପ୍ରଥମେ ଗାଡ଼ିର ଗତିକୁ ଧୀରେ ଧୀରେ କମ୍ କରନ୍ତୁ ଏବଂ ଗାଡ଼ିକୁ ନିୟନ୍ତ୍ରଣରେ ଆଣନ୍ତୁ। ବାରମ୍ବାର ବ୍ରେକ୍ ପେଡାଲ ଉପରେ ଚାପ ପକାନ୍ତୁ। ଏହାଦ୍ୱାରା ବ୍ରେକ୍କୁ ସଠିକ୍ ପ୍ରେସର ମିଳିପାରେ ଆଉ ବ୍ରେକ୍ କାମ କରିବା ଆରମ୍ଭ କରେ। ଯଦି କାର୍ ଟପ୍ ଗିୟରରେ ରହିଛି, ତେବେ ତାକୁ ଲୋୟର ଗିୟରକୁ ଆଣନ୍ତୁ। ତେବେ ଗାଡ଼ିକୁ ଫାଷ୍ଟ ଗିୟରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏଭଳି ପରିସ୍ଥିତିରେ ନ୍ୟୁଟ୍ରାଲରେ ଆଦୌ ଚଲାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇ ପାରନ୍ତି। ଭୁଲରେ ବି ରିଭର୍ସ ଗିୟରରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ପଛରେ ଆସୁଥିବା ଗାଡ଼ି ଦୁର୍ଘଟଣାର ଶିକାର ହୋଇପାରନ୍ତି। କେବଳ କ୍ଲଚ୍ ବ୍ୟବହାର କରନ୍ତୁ, ଆକ୍ସିଲେଟର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କୌଣସି ଟ୍ରାଫିକରେ ଅଛନ୍ତି, ତେବେ ହର୍ନ, ହେଜାର୍ଡ ଲାଇଟ୍ସ, ଇଣ୍ଡିକେଟର ଦେଇ ଅନ୍ୟ ଗାଡ଼ିମାନଙ୍କୁ ଇସାରା ଦିଅନ୍ତୁ। ଏଭଳି ପରିସ୍ଥିତିରେ ଗାଡ଼ିର ଏୟାର କଣ୍ଡିସନର ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଇଞ୍ଜିନ୍ ଉପରେ ଚାପ ବଢ଼ିବ ଏବଂ ସ୍ପିଡ୍ ମଧ୍ୟ କିଛି ମାତ୍ରାରେ କମିଯିବ। ଯଦି ପାଖରେ କେଉଁଠି ବାଲିଗଦା କିମ୍ବା କାଦୁଅ ରହିଥାଏ, ତେବେ ଷ୍ଟିୟରିଂ ହ୍ୱିଲ୍କୁ କଣ୍ଟ୍ରୋଲ କରି ଗାଡ଼ିକୁ ସେଥିରେ ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା କାର୍ର ସ୍ପିଡ୍ ବହୁ ମାତ୍ରାରେ କମିଯିବ। ସେହିଭଳି ଗାଡ଼ି ଯଦି ହାଇ ସ୍ପିଡ୍ରେ ରହିଥାଏ, ତେବେ ହଠାତ୍ ହ୍ୟାଣ୍ଡ ବ୍ରେକ୍ ମାରନ୍ତୁ ନାହିଁ। ଏହାଦ୍ୱାରା ପଛ ଚକା ଲକ୍ ହୋଇଯିବ ଏବଂ କାର୍ ଓଲଟିଯିବାର ଆଶଙ୍କା ମଧ୍ୟ ବଢ଼ିଯିବ। Bureau report, Kanak news.